ଆଜି ବିଜୟା ଦଶମୀ ପାଳନ କରାଯାଉଛି। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଦଶହରା ପର୍ବ ପାଳିତ ହୋଇଥାଏ। ଶାରଦୀୟ ଦୁର୍ଗା ପୂଜାର ଏହା ହେଉଛି ଶେଷ ଦିନ। ଏହି ଉତ୍ସବରେ ପ୍ରଭୁ ରାମଚନ୍ଦ୍ର ମାତୃଶକ୍ତି ବନଦୁର୍ଗାଙ୍କୁ ଆରାଧନା କରି ରାବଣ ନିଧନ ପାଇଁ ଲଙ୍କା ଅଭିମୁଖେ ବିଜୟ ଯାତ୍ରା କରିଥିଲେ। ଏଥିପାଇଁ ଏହି ତିଥିକୁ ବିଜୟା ଦଶମୀ ବୋଲି କୁହାଯାଏ। ବିଜୟା ଦଶମୀରେ ମା ଜଗତଜନନୀଙ୍କ ଆବାହନରେ ମୁଖରିତ ପୁରପଲ୍ଲୀ, ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ, ଉତ୍ସବ ମୁଖରିତ ମଣ୍ଡପ। ରାଜ୍ୟର ବିଭିନ୍ନ ମଣ୍ଡପରେ ରୀତିନୀତିରେ ମାଙ୍କର ଆବାହନ କରାଯାଉଛି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଘଣ୍ଟ ଘଣ୍ଟାରେ ଉଛୁଳି ପଡୁଛି ଚତୁର୍ଦିଗ। ଆଜି ସନ୍ଧ୍ୟାରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଭୁବନେଶ୍ୱର ରୁଚିକା ମାର୍କେଟରେ କିଭଳି ରହିଛି ପୂଜାର ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି।
ଆଜି ହେଉଛି ବିଜୟ ଦଶମୀ। ଆମେ ଏବେ ଅଛୁ ରୁଚିକା ମାର୍କେଟ ଦୁର୍ଗା ପୂଜା କମିଟିରେ। ଆମ ସହିତ ଅଛନ୍ତି ନନା। ଆଜିର କ'ଣ ନୀତି ନିୟମ ତାଙ୍କଠୁ ପଚାରି ବୁଝିବା। ନନା, ସ୍ୱାଗତ କରିବି କଳିଙ୍ଗ ଟିଭିକି। ଆଜି କ'ଣ ବିଜୟ ଦଶମୀ ଉପଲକ୍ଷେ ଆଜି କ'ଣ ନୀତି ନିୟମ ଅଛି ମାଙ୍କର?
ଦେଖନ୍ତୁ, ବିଜୟା ଦଶମୀ ଉପଲକ୍ଷେ ବିଜୟା ଦଶମୀର ଅର୍ଥଟାକୁ ଆଗ ବୁଝିବାକୁ ପଡ଼ିବ। ବିଜୟା ଦଶମୀର ଆକ୍ଷରିକ ଅର୍ଥ ହେଉଛି ଯେ ଧର୍ମ ଅଧର୍ମ ଉପରେ ଧର୍ମର ଜୟ, ପାପ ଉପରେ ପୁଣ୍ୟର ଜୟ। ତ ଏଇ ମନୋଭାବ ନେଇକରି ମଣିଷ ହିନ୍ଦୁ ସମାଜରେ ଲୋକମାନେ, ହିନ୍ଦୁ ସମାଜ କ'ଣ, ସାରା ସଂସାରରେ ଲୋକ ପୂଜା କରନ୍ତି ମାଆଙ୍କର ଆବାହନଟାକୁ ବା ଏଇଟା ଦଶହରାକୁ ପୂଜା କରନ୍ତି ଯେ ପାପ ଉପରେ ପୁଣ୍ୟର ବିଜୟ, ଧର୍ମ ଅଧର୍ମ ଉପରେ ଧର୍ମର ବିଜୟ। ତ ଏଥିପାଇଁ ବିଜୟା ଦଶମୀ ଆମେ ପାଳନ କରୁଛୁ। ତାପରେ ଆମର ଏଠିକାର ମଣ୍ଡପର କଥା ଯେହେତୁ ଆପଣ ପଚାରୁଛନ୍ତି, ଆମର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ମାଆଙ୍କର ଦଶହରାର ଆନୁଷଙ୍ଗିକ ପୂଜା, ଯଜ୍ଞ ଏଗୁଡ଼ାକ ଅନୁଷ୍ଠିତ ହେବ। ତତ୍ସଙ୍ଗେ ସଙ୍ଗେ ଆମର ଆଉ ଗୋଟେ ଏଠି କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ସିନ୍ଦୁରଦାନ।
ଏ ଅଧର୍ମ ଉପରେ ଧର୍ମର ଜୟ, ପାପ ଉପରେ ପୁଣ୍ୟର ଜୟ। ଆମ ସହିତ ଅଛନ୍ତି କମିଟିର ଜଣେ ସମ୍ପାଦକ, ତାଙ୍କଠୁ ପଚାରି ବୁଝିବା ଆଉ କ'ଣ ଅଛି ନୀତି ନିୟମ, ତା ବିଷୟରେ କହିବୁଝିବେ। ସ୍ୱାଗତ କରି କଳିଙ୍ଗ ଟିଭିକି। କ'ଣ ନୀତି ନିୟମ ଅଛି?
ଏଇଠି ଆମର ମାଆଙ୍କର ଏଇ 29 ବର୍ଷରେ ଆମେ ପୂଜା ପଦାର୍ପଣ କରିସାରିଛୁ। ଆଉ ମାତ୍ର ଅଳ୍ପ ସମୟ ପରେ ବିଜୟା ଦଶମୀ ସରିଯିବ, କାଲି ବିସର୍ଜନ। ଆମର ଏଇଠି ସିନ୍ଦୁର ଦାନ କରାଯାଏ, ପ୍ଲସ୍ ମାନସିକ ହୁଣ୍ଡି ଆମର ଅଛି। ମାନସିକ ହୁଣ୍ଡିରେ ଭକ୍ତମାନେ ନିଜର ନାମ ଏବଂ ଗୋତ୍ର ଲେଖିକି ମାନସିକ ହୁଣ୍ଡିରେ ପକାନ୍ତି, ଯେଉଁଟାକି ଆମେ ଆଜି ମାନେ ଦଶମୀ ଦିନ ରାତିରେ ମାଆଙ୍କ ଚରଣରେ ଅର୍ପଣ କରାଯାଏ। ମା ଆମର ଉତ୍ତରମୁଖୀ, ଶାସ୍ତ୍ର ଅନୁସାରେ ଉତ୍ତରମୁଖୀକୁ ଉତ୍ତରାୟଣୀ କୁହାଯାଏ। ମାଆଙ୍କର ଉତ୍ତରାୟଣୀଙ୍କ ପାଖରେ ଯିଏ ଯାହା ମନସ୍କାମନା ପୂର୍ଣ୍ଣ ମାନେ ମାଗନ୍ତି, ମା ତାଙ୍କୁ ଅକ୍ଲେଶରେ ପୂର୍ଣ୍ଣ କରନ୍ତି।
ଶାନ୍ତ ଓ ଶ୍ରଦ୍ଧାଳୁଙ୍କର କେମିତି ଭଲ ରହିବେ ସେଇ ଅନୁସାରେ ମା ସବୁବେଳେ ଚିନ୍ତିତ ରୁହନ୍ତି। ଆଉ ଗୋଟେ କଥା ହେଉଛି, କାଲି ମା ବିଦାୟ ନେବେ। ଭାବ ବିହ୍ୱଳରେ କର୍ତ୍ତୃପକ୍ଷମାନେ ତାଙ୍କର ଯେଉଁ କର୍ମ ଅଛନ୍ତି ଏଇ ଯେଉଁ କମିଟିର, ତାଙ୍କୁ ଭାବ ବିହ୍ୱଳ ହେଇକି ତାଙ୍କୁ କାଲି ବିଦାୟ ଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୋବିନ୍ଦ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।